150 ବର୍ଷ ହେଲାନି ଖୋର୍ଦ୍ଧା, ଜଟନୀ, ବେଗୁନିଆ, ପିପିଲି ଆଉ ଡେଲାଙ୍ଗ ତହସିଲର 36ଟା ଗାଁରେ 1,20,000 ଲୋକ ଅଛନ୍ତି, ଯେଉଁମାନଙ୍କର ROR ତାଙ୍କ ନାଁରେ ନାହିଁ। ସେ ROR Jagannath ମହାପ୍ରଭୁ ବିଜୟଙ୍କ ନାଁରେ ଅଛି, କିନ୍ତୁ 150 ବର୍ଷ ହେଲାନି ଏମାନେ ଦଖଲରେ ଅଛନ୍ତି। 120ଟା ଗାଁ ରୈୟତ ମାନଙ୍କର ନାଁରେ ରେକର୍ଡ ହେଲା, ତାଙ୍କ ନାଁରେ ROR ବାହାରିଲା, କିନ୍ତୁ 36ଟା ଗାଁର ଯେ ରୈୟତ ମାନେ ଥିଲେ, ଯେ ଟେନାଣ୍ଟ ମାନେ ଥିଲେ, ତାଙ୍କୁ ତାଙ୍କ ନାଁରେ ROR ମିଳିଲା ନାହିଁ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଆଉ ଓଡ଼ିଶା ରାଜ୍ୟର ଛଅଟା ବିଷୟକୁ ନେଇକି ମୁଁ ଓ ମୋ ସହକର୍ମୀଗଣ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ ଆଉ ଛଅଟା ପତ୍ର ତାଙ୍କୁ ଦିଆଯାଇଛି। ତାର କପି ଆପଣମାନେ ନେଇପାରିବେ। ସେଥିରେ ସବୁ କାଗଜପତ୍ର ସଂଲଗ୍ନ ହେଇକି ତାଙ୍କୁ ଆଜି ଦିଆଗଲା ଆଉ ସେଇ ଛଅଟା ବିଷୟକୁ ନେଇକି ଆଲୋଚନା କରାଗଲା। ପ୍ରଥମ, ଏକରଜାତ ମହଲ ଜମି ମହାପ୍ରଭୁ ଜଗନ୍ନାଥ ବିଜେ ପୁରୀଙ୍କର ନାଁରେ 1,20,000 ଲୋକଙ୍କର ଜମି 36ଟା ଗାଁରେ ରେକର୍ଡେଡ ଅଛି। 150 ବର୍ଷ ହେଲାନି ଖୋର୍ଦ୍ଧା, ଜଟନୀ, ବେଗୁନିଆ, ପିପିଲି ଆଉ ଡେଲାଙ୍ଗ ତହସିଲର 36ଟା ଗାଁରେ 1,20,000 ଲୋକ ଅଛନ୍ତି, ଯେଉଁମାନଙ୍କର ROR ତାଙ୍କ ନାଁରେ ନାହିଁ। ସେ ROR Jagannath ମହାପ୍ରଭୁ ବିଜୟଙ୍କ ନାଁରେ ଅଛି, କିନ୍ତୁ 150 ବର୍ଷ ହେଲାନି ଏମାନେ ଦଖଲରେ ଅଛନ୍ତି। ବହୁତ ବର୍ଷ ହେଇଗଲାଣି, ବିଗତ ସରକାରଙ୍କ ସମୟଠାରୁ ସେମାନେ ଅନୁରୋଧ କରି ଆସୁଥିଲେ, କିନ୍ତୁ ଫାଇନାଲ ROR ତାଙ୍କ ନାଁରେ ଇସ୍ୟୁ ହେଉନଥିଲା, ROR correction ହେଉନଥିଲା। ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ 156ଟି ଗାଁ ଆରମ୍ଭରେ ଏଇସବୁ ତହସିଲର 156ଟି ଗାଁକୁ ଜଗନ୍ନାଥ ମହାପ୍ରଭୁ ବିଜେଙ୍କୁ ଦିଆହେଇଥିଲା, ତାଙ୍କ ନାଁରେ ରେକର୍ଡ କରାଯାଇଥିଲା। ଏଇଟା ବ୍ରିଟିଶ ସମୟରେ। ତାପରେ 2013ରେ ସେଟଲମେଣ୍ଟ ହେଲା, ସର୍ଭେ ଆଣ୍ଡ ସେଟଲମେଣ୍ଟ ପ୍ରୋସେସ ହେଲା। 120ଟା ଗାଁ ରୈୟତ ମାନଙ୍କର ନାଁରେ ରେକର୍ଡ ହେଲା, ତାଙ୍କ ନାଁରେ ROR ବାହାରିଲା, କିନ୍ତୁ 36ଟା ଗାଁର ଯେ ରୈୟତ ମାନେ ଥିଲେ, ଯେ ଟେନାଣ୍ଟ ମାନେ ଥିଲେ, ତାଙ୍କୁ ତାଙ୍କ ନାଁରେ ROR ମିଳିଲା ନାହିଁ। 36ଟା ଗାଁ ରହିଯାଇଥିଲା, 1,20,000 ଲୋକ ରହିଯାଇଥିଲେ। 2014ରେ ଆମ ବନ୍ଧୁମାନେ 1,20,000 ଲୋକଙ୍କର ପ୍ରତିନିଧିଗଣ ଏ ଇସ୍ୟୁକୁ ନେଇକି ହାଇକୋର୍ଟ ଗଲେ। ହାଇକୋର୍ଟ ତତ୍କାଳୀନ ରାଜ୍ୟ ସରକାରକୁ ନିର୍ଦ୍ଦେଶନ ଦେଇଥିଲେ ଯେ 6 ମାସ ଭିତରେ ଏ କଥାର ସମାଧାନ କରାଯାଉ, ସମସ୍ୟାର ସମାଧାନ କରାଯାଉ ଆଉ ଜମି ଆମର ରୈୟତ, ଆମର ଟେନାଣ୍ଟ ମାନଙ୍କର ନାଁରେ କରାଯାଉ। କିନ୍ତୁ ତତ୍କାଳୀନ ରାଜ୍ୟ ସରକାର କର୍ଣ୍ଣପାତ କଲେ ନାହିଁ। 2021ରେ ଯେତେବେଳେ 1,20,000 ଲୋକ ବହୁତ ନିଜର ଅସନ୍ତୋଷ ପ୍ରକାଶ କଲେ, ତତ୍କାଳୀନ ରାଜ୍ୟ ସରକାର ଦୁଇଟା କମିଟି ଗଠନ କରିଥିଲେ। ମୁଁ କହିବାକୁ ଚାହିଁବି, ପ୍ରଥମ three power inter departmental committee, law department, revenue ଓ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଆଉ ଅନ୍ୟ ଡିପାର୍ଟମେଣ୍ଟକୁ ନେଇକି କମିଟି ହେଇଥିଲା। ସେମାନେ ମାର୍ଚ୍ଚ 2021ରେ ରିପୋର୍ଟ ଦେଲେ।